ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ଆପଣମାନଙ୍କୁ କହିବି ଲୋକମାନେ ଆପଣମାନଙ୍କୁ ପାଗଳ ପରି ଭଲ ପାଇବେ କାହିଁକି। ଆପଣମାନେ ଯଦି ଏଇ ଭିଡ଼ିଓ ଦେଖୁଛନ୍ତି, ପୁରା ଲାଷ୍ଟ ଯାଏ ଦେଖନ୍ତୁ। ମୁଁ ଆଜି ଆପଣମାନଙ୍କୁ ଏମିତି କିଛି କଥା କହିବି, ଆପଣମାନଙ୍କୁ ଲୋକମାନେ ପାଗଳ ପରି ଭଲ ପାଇବେ। ଭାଇ, ଆପଣମାନେ ଫାଷ୍ଟ ଯାହା ସାଙ୍ଗରେ ବି ମିଶୁଛନ୍ତି, ଯାହା ସାଙ୍ଗରେ ବି କଥା ହେଉଛନ୍ତି ନା, ଫାଷ୍ଟ ଆପଣ ନିଜକୁ ଚେଞ୍ଜ କରନ୍ତୁ। ଯେତେବେଳେ ଯାଏ ଆପଣମାନେ ନିଜର ଯେତିକି ଯତ୍ନ ନେବା କଥା, ଯଦି ଆପଣମାନେ ଫାଷ୍ଟ ସେଇଟା ହିଁ ନ ନେବେ, ଲୋକମାନେ ଆପଣଙ୍କୁ କେବେ ହିଁ ସମ୍ମାନ ଦେବେନି। ଏବେକା ଟାଇମ୍ରେ ଆପଣଙ୍କ ପାଖରେ ଯଦି ଭଲ ଗୋଟେ ଶରୀର ଅଛି, ଭଲ ସ୍ମାର୍ଟ ଦେଖାହେଉଛନ୍ତି, ଆପଣମାନଙ୍କ ପାଖରେ ପଇସା ବି ନଥାଉ, କିନ୍ତୁ ଲୋକମାନେ ଆପଣଙ୍କୁ ସମ୍ମାନ ଦେବେ। କାହିଁକି ନା ଲୋକମାନେ କ'ଣ ଭାବିବେ ଜାଣିଛ? ଇଏ ତ ବହୁତ ବଡ଼ ଲୋକ, ୟା କତିରେ ଭଲ ପଇସା ଥିବ, କାହିଁକିନା ସେ ଦେଖାଯାଉଛି ସ୍ମାର୍ଟ। ଏବେକା ଟାଇମ୍ର ଲୋକମାନେ ଆପଣଙ୍କୁ ଦେଖିକି ହିଁ ଜଜ୍ କରିଦେଉଛନ୍ତି। ଯଦି ଆପଣମାନେ ଭଲ ଦେଖାଯାଉଥିବେ, ଭଲ ସ୍ମାର୍ଟ ଥିବେ, ଭଲ ଡ୍ରେସ୍ ପିନ୍ଧିଥିବେ, ଆପଣଙ୍କୁ ସମ୍ମାନ ଲୋକମାନେ ଦେଉଛନ୍ତି। ଯଦି ଆପଣମାନେ ଚିରା ଫଟା ପିନ୍ଧିବେ, ଆପଣମାନେ ଖରାପ ଡ୍ରେସ୍ ପିନ୍ଧିବେ, ଆପଣଙ୍କୁ କେହି ବି ଇଜ୍ଜତ ଦେବେନି। ସେଥିପାଇଁ ଫାଷ୍ଟ ନିଜର ବଡି ଲାଙ୍ଗୁଏଜ୍, ଫାଷ୍ଟ ନିଜର କପଡ଼ା, ନିଜକୁ ଫାଷ୍ଟ ଚେଞ୍ଜ କରନ୍ତୁ। ଆପଣମାନେ ଯଦି ନିଜକୁ ଚେଞ୍ଜ କରିବେ, ଲୋକମାନେ ଆପଣଙ୍କୁ ପାଗଳ ପରି ଭଲ ପାଇବେ। ଭାଇ, ଆଜିକା ଟାଇମ୍ରେ ନା ଲୋକମାନେ ଅଲଗା ଲୋକକୁ ଦେଖିକି ଜଜ୍ କରିଦେଉଛନ୍ତି, କହୁଛନ୍ତି ସିଏ ତ ଏମିତି ହେଇକି ରହିଛି, ମୁଁ କ'ଣ ପାଇଁ ସ୍ମାର୍ଟ? ତାକୁ ଯଦି ସିଏ ଏମିତି ହେଇକି ଅଛି, ତାକୁ ଲୋକମାନେ ସମ୍ମାନ ଦେଉଛନ୍ତି, ମୋତେ କ'ଣ ପାଇଁ ସମ୍ମାନ ଦେବେନି? ମୋତେ କ'ଣ ପାଇଁ ଭଲ ପାଏନି? ଭାଇ, ତା ଲାଇଫ୍ ହିଁ ଗୋଟେ ଅଲଗା ଆଉ ତମ ଲାଇଫ୍ ହିଁ ଗୋଟେ ଅଲଗା। ଆପଣମାନେ ଭାବୁଛନ୍ତି କ'ଣ କି ତା ଲାଇଫ୍ରେ ଯାହା ହେଉଛି ତମ ଲାଇଫ୍ରେ ସେଇଆ ହଉ, କିନ୍ତୁ ଏଇଟା କେବେ ସମ୍ଭବ ନୁହେଁ। ଆଜିକା ଟାଇମ୍ରେ ଲୋକମାନେ ସବୁବେଳେ ଅଲଗା ଲୋକଙ୍କୁ ଜଜ୍ କରୁଛନ୍ତି। ଭାଇ, ଥାର୍ଡ଼ ପରସେଣ୍ଟକୁ ସବୁବେଳେ ଭୁଲି ଯାଆନ୍ତୁ। ସବୁବେଳେ ନିଜେ କ'ଣ, ନିଜ ପାଖରେ କ'ଣ ଅଛି ଟ୍ୟାଲେଣ୍ଟ, ନିଜେ କ'ଣ କରିପାରିବ, ସେଇଟା ହିଁ ସବୁବେଳେ ଭାବ। ସବୁବେଳେ ନିଜ କଥା ହିଁ ଭାବ। ମୁଁ କହୁନାହିଁ ଆପଣମାନେ କାହା କଥା ଭାବନ୍ତୁନି। ଭାଇ, ଯିଏ ବି ଲୋକ ଅସୁବିଧାରେ ପଡ଼ିଛି ତାକୁ ସାହାଯ୍ୟ କର, ଆଉ ଯେଉଁ ଲୋକର ଯାହା ଦରକାର, ଆପଣମାନଙ୍କ ପାଖରେ ଯେତିକି ଅଛି ଆପଣମାନେ ଦିଅନ୍ତୁ। ଫାଷ୍ଟ ନିଜକୁ ଦେଖ, ନିଜେ ଚେଞ୍ଜ ହୁଅ, ନିଜ ପାଖରେ କ'ଣ ଅଛି ଦେଖ। ଲୋକମାନଙ୍କୁ ଦେଖିକି କେବେ ଜଜ୍ କରନ୍ତୁ, ତା ପାଖରେ ଏଇଆ ଅଛି, ୟା ପାଖରେ ଏଇଆ ଅଛି, ମୋ ପାଖରେ ନାହିଁ। କେବେ କି ଲୋକଙ୍କୁ ଦେଖନ୍ତୁନି ଭାଇ। ନିଜେ କ'ଣ କରିପାରିବ, ସେଇଟା ହିଁ ସବୁବେଳେ ଭାବ। ଯେବେଠୁ ଆପଣମାନେ ନିଜ କଥା ଭାବିବା ଲାଗିବେ, ନିଜେ କେମିତି ସ୍ମାର୍ଟ ଦେଖାହେବେ, ନିଜ ଦେହ କେମିତି ଭଲ ରହିବ, ନିଜ ଭଲ ଡ୍ରେସ୍ ପିନ୍ଧିବେ, ନିଜେ କେମିତି ଭଲ ପାଠ ପଢ଼ିବେ, ନିଜେ କେମିତି ଭଲ ଗୋଟେ ଜବ୍ କରିବେ କି ଭଲ ଗୋଟେ ବିଜନେସ୍ କରିବେ, ଯେବେ ଯାଏ ଏଇ ଜିନିଷଟା ଆପଣମାନେ ଭାବି ନାହାନ୍ତି ନା, ଲାଇଫ୍ରେ ଭାଇ ଆପଣମାନଙ୍କୁ କେହି ଭଲ ପାଇବେନି, କେହି ଆପଣମାନଙ୍କୁ ସମ୍ମାନ ଦେବେନି। ସେଥିପାଇଁ ସମସ୍ତଙ୍କୁ କହିଯାଉଛି, ଫାଷ୍ଟ ନିଜକୁ ଚେଞ୍ଜ କରନ୍ତୁ, ନିଜ ଲାଇଫଷ୍ଟାଇଲ୍ ଚେଞ୍ଜ କରନ୍ତୁ, ତାପରେ ଲୋକମାନେ ଆପଣଙ୍କୁ ଭଲ ପାଇବେ। ମୁଁ ଆପଣମାନଙ୍କୁ ଗୋଟେ କଥା କହୁଛି, ଯଦି ଆପଣମାନେ ଲୋକମାନଙ୍କ ଭଲ ପାଇବା ଚାହୁଁଛନ୍ତି, ଫାଷ୍ଟ ନିଜକୁ ଚେଞ୍ଜ କରନ୍ତୁ। ସେକେଣ୍ଡ, ଯେଉଁ ଲୋକଟା ତୁମକୁ ଭ୍ୟାଲୁ ଦେଉନାହିଁ, ତା ଘରକୁ, ତା ସାଙ୍ଗରେ କିଛି ସମ୍ପର୍କ ରଖ ନାହିଁ। ଫାଷ୍ଟ ଆପଣମାନେ ତା ପାଖରୁ ଦୂରେଇ ଯାଆନ୍ତୁ। ସିଏ ଯଦି ତୁମ ସାଙ୍ଗରେ କଥା ହେବା ପାଇଁ ଚାହୁଁନି, ସିଏ ଯଦି ତୁମକୁ କିଛି ବି ମିସବିହେଭ୍ କରିଛି ନା ଭାଇ, ଇଟାର ଜବାବ ଇଟାରେ ନ ଦେଇ ଆପଣମାନେ କିଛି କରିକି ଦେଖେଇକି ସେଇଟାର ଜବାବ ଦିଅନ୍ତୁ। ଯଦି ଆପଣମାନେ କିଛି କରିକି ଦେଖେଇଦେଲେ, ତାଠାରୁ କିଛି ଉପର ଲେବୁଲକୁ ପଳେଇଲେ, ତାଠାରୁ ଯଦି କିଛି ପଇସା ବି ଅଧିକା କମେଇଲେ, ତାଠାରୁ ଯଦି ଭଲ ବିଜନେସ୍ ବି କଲେ ନା, ସିଏ ତୁମ ପାଖକୁ ନିଶ୍ଚୟ ଦିନେ ନା ଦିନେ ଆସିବ। ସେଥିପାଇଁ ସମସ୍ତଙ୍କୁ କହୁଛି, ଯିଏ ତୁମ ସାଙ୍ଗରେ କଥା ହେବା ପାଇଁ ଚାହୁଁନି, ତା ପାଖକୁ କେବେ କି ଗୁଡ଼େଇକି ଯାଅନି। ଯଦି ଆପଣମାନେ କାହାକୁ ଭଲ ପାଉଛନ୍ତି, ସିଏ ତୁମକୁ ଇଗ୍ନୋର କରୁଛି କି ଭଲ ପାଉନାହିଁ, ଆପଣମାନେ ତାକୁ ସେଇଭଳିଆ ହିଁ ବ୍ୟବହାର କରନ୍ତୁ, ସେଇଭଳିଆ ଆଟିଚ୍ୟୁଡ଼୍ ରଖନ୍ତୁ। ଯେବେ ଯାଏ ତୁମେ ଆଟିଚ୍ୟୁଡ଼୍ ଚେଞ୍ଜ ନ କରିବ, ଯେବେ ଯାଏ ତୁମେ ସେଇଭଳିଆ ବ୍ୟବହାର ନ କରିବ, ସିଏ କେବେ ବି ଚେଞ୍ଜ ହେବନି। ମୁଁ ସମସ୍ତଙ୍କୁ କହିଯାଉଛି, ଫାଷ୍ଟ ଯିଏ ତୁମକୁ ଯେମିତି ବ୍ୟବହାର କରୁଛି ତାକୁ ସେମିତି ବ୍ୟବହାର କର। ନିଜର କଲର୍ ଟେକି ସବୁବେଳେ ଚାଲ। ହଁ, ମୁଁ ବହୁତ ଭଲ ଛୁଆ, ମୋ ପାଖରେ ବହୁତ ସାରା ଗୁଣ ଅଛି, ମୁଁ ସବୁ ଜିନିଷ କରିପାରିବି। ଫାଷ୍ଟ ନିଜକୁ ତ ଏଇ ଜିନିଷଟା କୁହ। ଲୋକମାନେ କ'ଣ କରୁଛନ୍ତି ନା, ସବୁବେଳେ ନିଜ ବିଷୟରେ ନେଗେଟିଭ୍ ଭାବୁଛନ୍ତି, କେବେ ବି ପଜିଟିଭ୍ ଭାବୁନାହାନ୍ତି। ଏବେଠୁ ଆପଣମାନେ ନିଜ ବିଷୟରେ ପଜିଟିଭ୍ ଭାବିବା ଆରମ୍ଭ କରିଦେବେ, ସେବେଠୁ ତୁମର ଭଲ ଦିନ ଆସିଗଲା, ସେବେଠୁ ଲୋକମାନେ ତୁମକୁ ଭଲ ପାଇବା ପାଇଁ ଲାଗିବେ। ଫାଷ୍ଟ ନିଜକୁ ଚେଞ୍ଜ କର, ନିଜର ଭଲ ଗୁଣ ଅଛି କ'ଣ ଦେଖ, ସେଇଟାରେ କାମ କରି ଚାଲ। ଦିନେ ନା ଦିନେ ଲୋକମାନେ ତୁମକୁ ପାଗଳ ପରି ଭଲ ପାଇବେ, କାହିଁକିନା ତୁମ ପାଖରେ ଯାହା ସେମାନେ ଖୋଜୁଛନ୍ତି ସେଇଆ ହିଁ ମିଳିବ। ଆଜିକାଲି ଲୋକମାନେ ଯାହା ପାଖରେ ଭଲ ଗୁଣ ଅଛି, ଯିଏ କିଛି କରିପାରିବ, ତା ପାଖରେ କାମ ଯଦି କିଛି ଥିବ, ସେଇ ଲୋକଙ୍କୁ ସେ ଭଲ ପାଇବେ, ତା ପାଖକୁ ଯିବେ। ଯାହା ପାଖରେ କିଛି କାମ ନାହିଁ, ଯାହା ପାଖରେ କିଛି ଭଲ ଗୁଣ ନାହିଁ, ଯିଏ ବସିକି ରହୁଛି ଘର କୋଣରେ, କିଛି କରୁନାହିଁ, ତା ସାଙ୍ଗରେ ଲୋକମାନେ କ'ଣ ପାଇଁ ସମ୍ପର୍କ ରଖିବେ? କ'ଣ ପାଇଁ ତାକୁ ଭଲ ପାଇବେ? ଯଦି ତୁମେ କିଛି କରିକି ଦେଖେଇବନି, ଯଦି ତୁମ ଲାଇଫ୍ରେ କିଛି ଏମ୍ ନାହିଁ, ତୁମେ କିଛି କରୁନ, ଲୋକମାନେ ତୁମକୁ କେବେ ବି ସମ୍ମାନ ଦେବେନି, ଲୋକମାନେ ତୁମକୁ କେବେ ବି ଭଲ ପାଇବେନି। ଆଉ ଲୋକମାନଙ୍କୁ ଯେତିକି ସମ୍ମାନ ଦେବା କଥା ସେତିକି ଦିଅନ୍ତୁ।
କେବେ ବି ଓଭର ସ୍ମାର୍ଟ ଦେଖନ୍ତୁନି, କେବେ ବି ଜରୁରତରୁ ବେଶୀ କାହା ସାଙ୍ଗରେ ମିଶନ୍ତୁ ନାହିଁ। ଯେତିକି ଆପଣଙ୍କର ଜରୁରତ ସେତିକି ମିଶନ୍ତୁ। ଯଦି ଆପଣମାନେ କେହି ଡାକୁନାହିଁ କି କେହି କଥା ହେଉନାହିଁ, ଉପରେ ପଡ଼ିକି ଯାଇକି ଆପଣମାନେ କଥା ହେଉଛନ୍ତି, ଆପଣମାନଙ୍କୁ ସେ କେବେ ବି ଭଲ ପାଇବନି, କେବେ ବି ସମ୍ମାନ ଦେବନି। କାହିଁକି ନା ସିଏ ତୁମ ସାଙ୍ଗରେ କଥା ହେବା ପାଇଁ ଚାହୁଁନାହିଁ, ତୁମେ ଉପରେ ପଡ଼ିକି ତା ସାଙ୍ଗରେ କଥା ହେଉଛ। ଫାଷ୍ଟ ଏଇ ଗୁଣଟା ଯାହାର ଅଛି, ଫାଷ୍ଟ ଚେଞ୍ଜ କରନ୍ତୁ। କାହିଁକି ନା ଲୋକମାନେ କେବେ ବି ଆଜିକା ଟାଇମ୍ରେ ଯିଏ ଉପରେ ଚଢ଼ିକି କଥା ହେଉଥିବ ତାକୁ କେବେ ଭଲ ପାଆନ୍ତିନି। କାହିଁକି ନା ସିଏ କ'ଣ ଭାବେ ନା, ଏ ଲୋକଟାର କିଛି କାମ ଧନ୍ଦା ନାହିଁ, ଉପରେ ପଡ଼ିକି ଆସିକି ମୋ ସାଙ୍ଗରେ କଥା ହେଉଛି। ଯଦି ତୁମର କିଛି କାମ ବି ନାହିଁ ନା, ତୁମେ ନିଜେ ଏକୁଟିଆ ରୁହ, କିନ୍ତୁ ଫାଲତୁରେ କାହା ପାଖକୁ ଯାଇକି ଟାଇମ୍ ନଷ୍ଟ କର ନାହିଁ। ସବୁବେଳେ ନିଜ କଥା ଭାବ, ନିଜେ କେମିତି ଉପରକୁ ଉଠିବ। ଆଜିକା ଟାଇମ୍ରେ ମୁଁ ସମସ୍ତଙ୍କୁ କହିଯାଉଛି, ସବୁବେଳେ ନିଜର ଭଲ ଚିନ୍ତା କର। ଯଦି ଆପଣମାନେ ନିଜର ପଜିଟିଭ୍ ଚିନ୍ତା କରିବେ, ନିଜର ଭଲ ଚିନ୍ତା କରିବେ, ହଁ ମୁଁ ଏଇ କାମଟା କରିପାରିବି, ହଁ ମୋର ଭଲ ହେବ, ସବୁବେଳେ ଭଲ ହେବ, ଲୋକମାନେ ଆପଣଙ୍କୁ ଭଲ ପାଇବେ। ଯଦି ଆପଣମାନେ ସବୁବେଳେ ନେଗେଟିଭ୍ ଭାବିବେ, କହିବେ ମୁଁ ଏଇ ଜିନିଷଟା କରିପାରିବିନି, ମୋ ଦ୍ୱାରା ଏଇ କାମ ହେବନି, ଲୋକମାନେ ମୋତେ କେବେ ଭଲ ପାଇବେନି, ଆପଣ ସହ ସବୁବେଳେ ସେଇଆ ହିଁ ହେବ। ମୁଁ ସମସ୍ତଙ୍କୁ କହିଯାଉଛି, କେବେ ବି ନିଜକୁ କମଜୋରି ଭାବ ନାହିଁ। ନିଜ ପାଖରେ କ'ଣ ଟ୍ୟାଲେଣ୍ଟ ଅଛି ଦେଖ, ତାପରେ ସେଇ ଜିନିଷରେ ଆପଣମାନେ କାମ କରିବା ପାଇଁ ଲାଗ। ଆଜିକା ଟାଇମ୍ରେ ଯେବେ ଯାଏ ତମେ କାହାର ଦରକାରରେ ଆସିଥିବ, ସିଏ ତୁମକୁ ୟୁଜ୍ କରିବ। ଯେବେ ତାହାର ଦରକାର ସରିଯିବ, ତାର କାମ ସରିଯିବ, ତୁମକୁ ସିଏ ସେଇଠି ତା ଲାଇଫ୍ରୁ କାଢ଼ିଦେବ। ସେଥିପାଇଁ ସମସ୍ତଙ୍କୁ କହୁଛି, ଦରକାରରୁ ଅଧିକା କେବେ ବି କାହା ସାଙ୍ଗରେ ଯାଇକି ମିଶ ନାହିଁ, ଦରକାରରୁ ଅଧିକା କାହା ଘରେ ଯାଇ ବସ ନାହିଁ, ଦରକାରରୁ ଅଧିକା କାହା ସାଙ୍ଗରେ ବେଶୀ ମିଳାମିଶା କର ନାହିଁ। ଲାଇଫ୍ରେ ଆଗକୁ ଯିବାର ଅଛି, ଲୋକମାନେ ତୁମକୁ ଭଲ ପାଇବେ ଭାବୁଛ, ଆପଣମାନେ ନିଜକୁ ଚେଞ୍ଜ କରନ୍ତୁ। ଏଇଟା ହେଲା ଫାଷ୍ଟ ୱାର୍ଡ଼ିଂ ଆପଣଙ୍କୁ। ଯଦି ଆପଣମାନେ ନିଜକୁ ଚେଞ୍ଜ କରିବେ, ଲୋକମାନେ ଆପଣଙ୍କୁ ପାଗଳ ପରି ଭଲ ପାଇବେ। ମୁଁ ଏଇଟା 100% କହିଯାଉଛି। ଆପଣମାନେ ଫାଷ୍ଟ ମାସେ ନିଜକୁ ଚେଞ୍ଜ କରିବା ପାଇଁ ଚାହିଁବେ ଆଉ ନିଜ ପାଇଁ ସବୁବେଳେ ଭଲ ଚିନ୍ତା କରିବେ, ଦେଖିବେ ମାସେ ଭିତରେ ଆପଣମାନେ ଚେଞ୍ଜ ହେଇଯିବେ। ଆଉ ମାସେ ଭିତରେ ଦେଖନ୍ତୁ, ଲୋକମାନେ ଆପଣଙ୍କ ପାଖକୁ ଧୀରେ ଧୀରେ ଆସିବେ। ସେଥିପାଇଁ ସମସ୍ତଙ୍କୁ କହୁଛି, ନିଜ ବିଷୟରେ ସବୁବେଳେ ପଜିଟିଭ୍ ଭାବନ୍ତୁ ଆଉ ସବୁବେଳେ ନିଜକୁ ଷ୍ଟ୍ରଙ୍ଗ କରନ୍ତୁ। କେବେ ବି କମଜୋରି ଭାବନ୍ତୁ ନାହିଁ। ଯଦି କମଜୋରି ଭାବିଦେବେ, ଲୋକମାନେ ଆପଣଙ୍କୁ ଦବାଇବା ପାଇଁ ଚେଷ୍ଟା କରିବେ। ଭାଇ, ମୋତେ ଯେଉଁଟା ଭଲ ଲାଗିଲା ମୁଁ ଆପଣଙ୍କ ସାମ୍ନା ରଖିଲି, ଆଉ ଯାହା ବି ଦୁନିଆର ହେଉଛି ସେଇ ଜିନିଷଟା ଆପଣଙ୍କ ସାମ୍ନା ଆଣିଲି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିକି ଯିବେ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରି ଯାଆନ୍ତୁ, କାହିଁକି ନା ଏଇଭଳିଆ ଭିଡ଼ିଓ ମୁଁ ସବୁବେଳେ ଆପଣଙ୍କ ପାଇଁ ଆଣିବି ଆଉ ଆପଣମାନଙ୍କୁ କିଛି ଶିକ୍ଷା ଜିନିଷ କହିବି। ଯଦି ଆପଣମାନେ ମୋ ଭିଡ଼ିଓ କିଛି ଶିଖିକି ଯାଉଛନ୍ତି, ଛୋଟ କମେଣ୍ଟ କରି କହିବେ। Thank you, ଧନ୍ୟବାଦ, ଜୟ ଜଗନ୍ନାଥ।